ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଲିସର ବଡ଼ ସଫଳତା। 6 ଆନ୍ତର୍ଜିଲ୍ଲା ଡକାୟତଙ୍କୁ ଗିରଫ କଲା ପୋଲିସ। ମଙ୍ଗଳବାର ବିଳମ୍ବିତ ରାତିରେ ଭୁବନେଶ୍ୱରରୁ 3 ଜଣ ଛେଳି ମେଣ୍ଢା ବ୍ୟବସାୟୀ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ରାସ୍ତା ହୋଇ ୱେଷ୍ଟବେଙ୍ଗଲ ଯାଉଥିବା ସମୟରେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ପାଖରେ ବନ୍ଧୁକ ଦେଖାଇ ଆକ୍ରମଣ କରି 1 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ ଡକାୟତ ଦଳ। ଲୁଟ୍ର ଶିକାର ହେବା ପରେ ବ୍ୟବସାୟୀ ପୋଲିସକୁ ଖବର ଦେଇଥିଲେ। ରାତି 3ଟା 30 ମିନିଟ୍ ସମୟରେ ଡକାୟତ ଦଳ ଲୁଟ୍ ସାରି ଜାତୀୟ ରାଜପଥ 60 ଦେଇ ଭୁବନେଶ୍ୱର ଖସି ଯିବାକୁ ଚେଷ୍ଟା କରିଥିଲେ। ତେବେ ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଜୟନ୍ତ ସେଠୀ, ଅଜୟ ରାଉଳ ଓ ଅନ୍ୟ ରାସଗୋବିନ୍ଦପୁର ପୋଲିସମାନେ ମିଶି ବସ୍ତା ଥାନା ଅନ୍ତର୍ଗତ ଷ୍ଟେସନ ଅମର୍ଦ୍ଦା ରୋଡ ଫାଣ୍ଡି ଅଧିକାରୀଙ୍କ ସହଯୋଗରେ ଷ୍ଟେସନ ଅମର୍ଦ୍ଦା ରୋଡ ନିକଟରୁ 6 ଜଣ ଆନ୍ତର୍ଜିଲ୍ଲା ଲୁଟେରାଙ୍କୁ ରାତି 4ଟା 30 ମିନିଟ୍ ସମୟରେ ଗିରଫ କରିଥିଲେ। ଆଜି ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। 6 ଜଣ ଲୁଟେରାଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ବାଲିଅନ୍ତା ଥାନା ଅଞ୍ଚଳର ସାଗର ଭୋଇ, ଯାହାଙ୍କ ନାମରେ ଭୁବନେଶ୍ୱର କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ବହୁ ମାମଲା ଅଛି। ଅନ୍ୟ 5 ଜଣ ମଧ୍ୟ ପାହାଳ ଥାନା ଅଞ୍ଚଳର କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ କେସ୍ ଅଛି। ଲୁଟେରାମାନଙ୍କ ଠାରୁ ଗୋଟିଏ ହୋଣ୍ଡା ସିଟି କାର୍, ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ 3ଟି ବନ୍ଧୁକ ଓ ଗୋଟିଏ ଲୁହା ରଡ୍କୁ ଜବତ କରିଛି ପୋଲିସ। କେସ୍ ନମ୍ବର 199/22ରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
31/8/22 ଭୋରୁ ସକାଳ 3:30 ସମୟରେ ଆମର ଜଣେ ଶେଖ ଇମରାନ, ବିନପୁର ନୟାଗ୍ରାମ, ସେ ଛେଳି ବେପାର କରନ୍ତି। ଛେଳି ସେ ୱେଷ୍ଟବେଙ୍ଗଲ ନେଇକି ଭୁବନେଶ୍ୱର ଦିଅନ୍ତି। ସେଦିନ ସେ ଦେଇକି ଛେଳି ଆଉ କ୍ୟାସ୍ ଧରି ଫେରୁଥିଲା ବେଳେ ତାଙ୍କୁ ଆମର ଗୋଟେ 6 ଜଣ ଭୁବନେଶ୍ୱର ସାଇଡ଼୍ର ପିଲା ଗୋଟେ ହୋଣ୍ଡା ସିଟି ଗାଡ଼ିରେ ତାଙ୍କୁ ଫଲୋ କରି ଭୁବନେଶ୍ୱର ହଂସପାଳଠୁ ଫଲୋ କରିକି ଆସିକି ଆମର ଏଇ ଯେଉଁ ଏୟାରଫିଲ୍ଡ ପାଖରେ ତାଙ୍କ ଆଗରେ ଗାଡ଼ି ଆଡ଼ା ରଖି ତାଙ୍କୁ ଚେକ୍, ତାଙ୍କୁ ଗାଡ଼ିରୁ ଓହ୍ଲେଇକି ମାରପିଟ କରିକି ତାଙ୍କଠୁ 1,01,830 ଟଙ୍କା ନେଇଯାଇଥିଲେ ଏବଂ କିଛି ଇଞ୍ଜୁରି କରିଥିଲେ। ସେ ସାଙ୍ଗେ ସାଙ୍ଗେ ଆମର ଫୋନ୍ କଲା ଜଣେ ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ। ଆମର ପୋଲିସ ପେଟ୍ରୋଲିଂ ଥିଲା ସେଇ ସମୟରେ, ପୋଲିସ ତାଙ୍କୁ ବି ଅଟକେଇଲା। ସେମାନେ ଧରିକି ଏପଟେ ଆମର ଷ୍ଟେସନ ଅମର୍ଦ୍ଦା ଦେଇକି ଏକ୍ଜିଟ୍ କରିଯିବା ପାଇଁ ଏନ୍ଏଚ୍କୁ ଚାହୁଁଥିଲେ। ସେଇ ଟାଇମ୍ରେ ପୋଲିସ ତାଙ୍କୁ ଅମର୍ଦ୍ଦା ରୋଡ଼, ଆମର ଯେଉଁ ଷ୍ଟେସନ ଅମର୍ଦ୍ଦା ପୋଲିସ ସହାୟତାରେ ତାଙ୍କୁ ଅଟକା କରାଯାଇଥିଲା। ଆମେ ଯାଇ ଭେରିଫାଏ କଲା ପରେ ସମସ୍ତ ଆସାମୀ 6 ଜଣ ଯାକ ଧରା ପଡ଼ିଥିଲେ। ତାପରେ ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରାହେଇଥିଲା। ଗାଡ଼ି ସର୍ଚ୍ଚ କଲାରୁ ଗାଡ଼ିରୁ ମେନଲି ତାଙ୍କର ତିନିଟି ଆର୍ମସ୍, ଗୋଟେ ହାତୁଡ଼ି, ଆଉ ଗୋଟେ ଆଇରନ୍, ଆଉ ଗୋଟେ ଆଇରନ୍ ରଡ଼୍, ଗୋଟେ କଇଁଚି ଆଉ କ୍ୟାସ୍, ଯେତିକି କ୍ୟାସ୍ ତାଙ୍କର ଯାଇଥିଲା ସବୁ ଜିନିଷ ମିଳିଥିଲା। ଆଉ ମେନଲି ଏଇ 6 ଜଣଙ୍କ ଆସାମୀ ଭିତରୁ ତାଙ୍କର ବ୍ରେନ୍ ହେଉଛି ଜଣେ ସାଗର କୁମାର ଭୋଇ ଅଛନ୍ତି। ସାଗର କୁମାର ଭୋଇ ବାଲିଅନ୍ତା ଥାନାର। ତାଙ୍କ ନାଁରେ ଆଗରୁ ବହୁତ କେସ୍ ଅଛି। ସେ ବି କମିଶନରେଟ୍ ପୁଲିସର ୱାଣ୍ଟେଡ଼ ଅଛନ୍ତି। ସେମାନେ କମିଶନରେଟ୍ ପୁଲିସ କାଲି ବି ଆସିଥିଲେ, ତାଙ୍କର ୱାଣ୍ଟେଡ଼ ଅଛନ୍ତି। ବାକି ମିର୍ଜା ମୁକ୍ତାର ବେଗ, ମିର୍ଜା ହମସର ବେଗ, ସନ୍ତୋଷ ସେଠୀ, ଲିଙ୍ଗରାଜ ମହାନ୍ତି, ତୁଷାର ଦାସ, ଇଏ ସମସ୍ତେ ହଂସପାଳ ଏରିଆର ପାହାଳ ଥାନା ଅଣ୍ଡରରେ। ବାକି ଯେଉଁ ସାଗର ଭୋଇ ହେଉଛି ବାଲିଅନ୍ତା ଥାନା ଅଣ୍ଡରରେ। ସମସ୍ତେ ଆପ୍ରିହେଣ୍ଡ କରାହେଇଛି। ଇଣ୍ଟରୋଗେସନ୍ ତାଙ୍କର ମାନିଲେ ଆଉ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କରାଯିବ। ଏ ବାବଦରେ ରାସଗୋବିନ୍ଦପୁର ଥାନା କେସ୍ ନମ୍ବର 199 ଡେଟ୍ 31/8/22 under section 395 IPC, 25, 27 Arms Act case ହେଇଛି। ଫର୍ମାଲିଟି ସବୁ ସରିଯାଇଛି, ସେମାନେ ଆଜି କୋର୍ଟ ଫରୱାର୍ଡ଼ କରିଦିଆଯିବ ଆଜି।
ଏବେ ସାର୍, ଆଗକୁ ଏମିତି ତ ପୁଣି ଯଦି ଘଟେ, ତା ପାଇଁ ପୋଲିସ କ'ଣ ସଜାଗ ରହିଛି, କେମିତି?
ନାଇଁ, ସେମାନେ ଥରେ କ୍ରାଇମ୍ କଲେ ବି ସେମାନେ ଏକ୍ଜିଟ୍, ଆମର ବର୍ଡରିଂ କୋଅପରେସନ୍ ମିଟିଂ ହେଉଛି, ବର୍ଡରିଂ ସେମାନେ ଏକ୍ଜିଟ୍ ତ କରିବେ ଏନ୍ଏଚ୍କୁ କିମ୍ବା କେଉଁଠିକି, ଟୋଲ୍ ଗେଟ୍କୁ ସବୁ ଖବର ରଖାହେଇଛି, କିଛି ଏକ୍ଜିଟ୍ କରିପାରିବେନି। ବେଙ୍ଗଲ ୱେଷ୍ଟବେଙ୍ଗଲ କୋଅର୍ଡ଼ିନେସନ୍ ଅଛି, କିଛି ଅସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।